ଗାଇସ୍, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭ ସକାଳ। ତ ଏପଟେ ଦେଖନ୍ତୁ, ଆମେ ସବୁ ମହୁଲ ଖୁଣ୍ଟିତେ ଆସିଛୁ। ଏପଟେ ରୂପାଲି, ପଛରେ ଆସିଛି ସିଲି। ତ ମୁଁ ଆଗରେ ଚାଲିଛି। ଆଜି କିଛି ଆପଣମାନଙ୍କୁ ନୂଆ କରିକି ଦେଖାଇବାକୁ ଚେଷ୍ଟା କରୁଛି।
ୱାଓ, କେତେ ସୁନ୍ଦର, କେତେକ ମହୁଲ ପଡ଼ିଛି। ଏଇ ଦେଖନ୍ତୁ, ଏଇ ମହୁଲ କେତେ ପଡ଼ିଛି। ବର୍ତ୍ତମାନ ମୁଁ କୁଢ଼େଇଲି। କୁଢ଼େଇ ସାରିକି ଆମେ ୟାକୁ ଦେଖନ୍ତୁ, ଏଇ କେଡ଼େ କେତେକା ମହୁଲ ହାତରେ ଦେଖନ୍ତୁ। ଏଇ ମହୁଲକୁ ବର୍ତ୍ତମାନ ଗୋଟେ ଗିନାରେ ମୁଁ ତା ରସକୁ ଭଲ ଭାବରେ ଚିପୁଡ଼ି ନେଇଯାଇଛି। ଚିପୁଡ଼ି ନେଇ ସାରିଲା ପରେ ଟାଟୁ ବନେଇବାକୁ ହେଲେ କିଛି ମହୁଲ ରସ ଏବଂ କିଛି ଅଙ୍ଗରା ଗୁଣ୍ଡ ନେବାକୁ ପଡ଼ିବ। ବର୍ତ୍ତମାନ ନେଇସାରିଛି। ତାପରେ କାଠି ସାହାଯ୍ୟରେ ବୁଡ଼େଇ ବୁଡ଼େଇ ଫୁଲ ବନେଇବେ। ବନେଇ ସାରିଲା ପରେ ସେଥିରେ ଅଙ୍ଗରା ଗୁଣ୍ଡ ରଖିଥିବା ଅଙ୍ଗରା ଗୁଣ୍ଡକୁ ସେ ଫୁଲ ଉପରେ ପକାଇ ଦେଇକି ପୋଛିଦେବା।
ଏଇ ଦେଖନ୍ତୁ, ମହୁଲ ଫୁଲର ଟାଟୁ କେମିତି ହେଇଛି, କମେଣ୍ଟ କରିକି କହିବେ। ୱାଓ, କେତେ ସୁନ୍ଦର ଦେଖନ୍ତୁ। ମୋତେ ଫୁଲ ବନେଇ ଭଲସେ ଆସେନି, ମୁଁ ଖାଲି ଦେଖିବା ପାଇଁ ଚାହୁଁଥିଲି ମହୁଲ ଫୁଲ ଟାଟୁ କିପରି କରାଯାଏ। ଏଇ ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ କରିକି କହିବେ। ମୋ ହାତରେ ବି ମୁଁ କରିଥିଲି, କିନ୍ତୁ ମୋ ହାତରେ ପୁରା କଳା କରିଦେଇଛି। ଦେଖନ୍ତୁ ଦେଖନ୍ତୁ, ପେଚି ହାତରେ ପୁରା ଆହୁରି କଳା ହେଇଯାଇଛି। ଏଇ ଦେଖନ୍ତୁ, ଏଇ ଭଲସେ ପୋଛି ପାରିଲେନି। ତାପରେ ଆମ ରୂପାଲି ହାତ ଦେଖନ୍ତୁ, ସିଏ ତାର କରିଥିଲା ଫୁଲ। କାହା ଫୁଲ କେତେ ସୁନ୍ଦର ହେଇଛି, କମେଣ୍ଟ କରି କହିବେ। ଏଇ ହାତଟି ଏଇଟା ସିଲିର, ଆଉ ଏଇ ହାତଟି ମୋର ନିଜସ୍ୱ, ଆଉ ଏଇଟା ହେଉଛି ଆମ ରୂପାଲିର।